ଜୟ ଜଗନ୍ନାଥ। ବାଲିଅନ୍ତା ବ୍ଲକର ପ୍ରତାପରୁଦ୍ର ପଞ୍ଚାୟତର ଆଣ୍ଠୋରି ଗ୍ରାମରେ ପ୍ରସ୍ତୁତ ହେଉଥିବା ଭାଇଙ୍କ, କାଳିଆ ଭାଇଙ୍କ ମୂର୍ତ୍ତି ଆର୍ଟସ ବୁଲିବାକୁ ଆସିଥିଲୁ ଏବଂ କାଳିଆ ଭାଇଙ୍କଠୁ ପ୍ରତିକ୍ରିୟା ନେବା। ଭାଇ, କେବେଠୁ ମୂର୍ତ୍ତି କାମ ଆରମ୍ଭ କଲେଣି? ମୂର୍ତ୍ତି କାମ ଆପଣ କେବେଠୁ ଶିଖିଲେଣି?
ମୁଁ ତ 15 ବର୍ଷଠୁ କାମ ଶିଖୁଛି।
ଆପଣ ଯେତେବେଳେ ବୟସ 15 ବର୍ଷ ହେଇଥିଲା, ଆପଣ ସେବେଠୁ କାମ ଆରମ୍ଭ କଲେଣି?
ଆଜ୍ଞା।
ଆପଣ କାମ କେବେ କୋଉଠୁ ଶିଖିଲେ?
କାମ ଏଇଠି ଦେଖି ଦେଖି ଶିଖିଲି ଆଉ।
ଆପଣଙ୍କର ଘରେ ବାପା ଜେଜେମାନେ କରୁଥିଲେ ନା?
ନାଇଁ, କେହି କରୁନଥିଲେ।
କେମିତି ଆପଣ
ମୁଁ ଆମ ଏଇ ଗାଁରୁ ଦେଖି ଦେଖି ଶିଖିଲି। ଗାଁରେ ସବୁ ଭାଇମାନେ କାମ କରନ୍ତି। ବାହାରେ ଯୋଉ ସବୁ କାମ ହୁଏ ଦେଖି ଦେଖି ଶିଖିଲି ଆଜ୍ଞା।
ଏଇ ଗାଁରେ ଯୋଉ କାମ କରାଯାଏ, ସେଇଠୁ ମୂର୍ତ୍ତି କାମ କରିବା ପାଇଁ ଆପଣ ଇଣ୍ଟରେଷ୍ଟେଡ ହେଇକି ଆପଣ କାମ ଶିଖିଲେ?
ଆଜ୍ଞା।
ସେବେଠୁ କାମ ଆପଣ ନିଜେ କରୁଛନ୍ତି ନା ଅନ୍ୟମାନଙ୍କ ସହଯୋଗ ନେଇ କାମ କରୁଛନ୍ତି?
ଆଜ୍ଞା, ଏକା କରୁଛି। ବାପା ବୋଉ ଟିକେ ସାହାଯ୍ୟ କରୁଛନ୍ତି।
ବାପା ବୋଉ ସାହାଯ୍ୟ କରୁଛନ୍ତି, ଆପଣ ନିଜେ କରୁଛନ୍ତି କାମ?
ଆଜ୍ଞା।
15 ବର୍ଷ ବୟସ ଠାରୁ କାମ ଏ ପର୍ଯ୍ୟନ୍ତ ଚାଲିଛି, ନାଇଁ କି?
ଆଜ୍ଞା।
ଆପଣଙ୍କ ଗୁରୁ, ପ୍ରଥମେ ଗୁରୁ କିଏ ହେଇଥିଲେ?
ଗୁରୁ ଦୟା, ଆମ ପ୍ରଥମ ଗୁରୁ ଆମର ମାମୁଁ ଜଣେ।
ଆପଣଙ୍କ ପ୍ରୀତି ବାନ୍ଧବ?
ଆଜ୍ଞା।
ଏଇ ଯୋଉ ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଆପଣ ଯୋଉ କରୁଛନ୍ତି, ଆପଣଙ୍କ ଚଏସ ରେ କରୁଛନ୍ତି ନାଇଁ କଷ୍ଟମରଙ୍କ ଚଏସ ହିସାବରେ କରାହଉଛି?
କଷ୍ଟମରଙ୍କ ଚଏସ୍ ହିସାବରେ ହଉଛି, ଆମ ଚଏସ ରେ କଲର ହଉଛି, ଆମ ଚଏସ୍ ବି ହଉଛି ମୂର୍ତ୍ତି।
ଆପଣଙ୍କ ଚଏସ ରେ ହଉଛି। ଆପଣ ଏ ବର୍ଷ ଯୋଉ ମୂର୍ତ୍ତି ସବୁ କରିଛନ୍ତି, ପ୍ରତ୍ୟେକ ମୂର୍ତ୍ତି ତ ବହୁତ ଭଲ ହେଇଛି। ଫିର ବି ଆକୁ ଆଉ ସୁନ୍ଦର କରି ହେଇଥାନ୍ତା ନାଇଁ ଏତିକି?
ଆହୁରି ଅଛି ଆଜ୍ଞା, ବହୁତ ଆଜ୍ଞା, ଆହୁରି ସୁନ୍ଦର କରିହବ। ଯେତେ କଷ୍ଟ ବଜେଟ ଅନୁସାରେ, କଷ୍ଟମରଙ୍କ ବଜେଟ ଅନୁସାରେ କାମ ହଉଛି।
କଷ୍ଟମରଙ୍କ ବଜେଟକୁ ଚାହିଁ ଆପଣ କାମ କରୁଛନ୍ତି।
ଆଜ୍ଞା।
ମାର୍କେଟରେ ତ ବହୁତ ଜାଗାରେ ବିଭିନ୍ନ କ୍ୱାଲିଟିର ଗଣେଶ ହେଲେଣି, ଫିର ବି ଆପଣ ଯୋଉ ଗଣେଶ କରୁଛନ୍ତି ବହୁତ ଭିନ୍ନ। ଏଭଳି ଗଣେଶ କଷ୍ଟମର ଯୋଉ ପାଉଛନ୍ତି, କେତେ ଖୁସି ହଉଛନ୍ତି?
ବହୁତ ଖୁସି ହଉଛନ୍ତି।
କଷ୍ଟମରଙ୍କର କେତେ ପରିମାଣରେ ଡିମାଣ୍ଡ ରହୁଛି? ଯାଇକି ଆପଣ କେଉଁ କେଉଁ ଏରିଆକୁ କଭର କରୁଛନ୍ତି?
ମୁଁ କାକଟପୁର, ପୁରୀ, ନଖରା, ପାଖାପାଖି କଟକ ଏମିତି କଭର କରୁଛି ଆଉ।
ଆପଣ ଯାହା ହଉ ଯୁବ ସମାଜକୁ ଗୋଟେ ଶିକ୍ଷା ଦଉଛନ୍ତି ଏତେ ସୁନ୍ଦର ମୂର୍ତ୍ତି ପ୍ରତିଭା ଆପଣଙ୍କ ହାତରେ ଥିବାରୁ। ତେଣୁକରି ଆପଣଙ୍କ ପରିବାରରେ କେତେ ଖୁସି ଅଛନ୍ତି?
ମୋ ପରିବାର ତ ବହୁତ ଖୁସି ଅଛନ୍ତି କାମ ହଉଥିବାରୁ। ଆଉ ପରିଶ୍ରମ ଟିକେ ହଉଛି ଆଉ।
ପରିଶ୍ରମ ଟିକେ ହଉଛି ଆଉ।
ଆଜ୍ଞା।
ଆପଣ ଆପଣଙ୍କର ଯୋଉ କାର୍ଯ୍ୟ ଭିତରେ କାହାକୁ ଏଣ୍ଟରପ୍ରାଇଜ କରିବାକୁ ଦେଇନାହାନ୍ତି, ଯେମିତି ଶିକ୍ଷା ଯୋଗ୍ୟତାରେ ପିଲାମାନଙ୍କୁ ନିଆଯାଏ?
ସେମିତି କେହି ମିଳୁନାହାନ୍ତି।
ସେମିତି ବେଷ୍ଟ ଷ୍ଟୁଡେଣ୍ଟ କେହି ଜୁଟି ନାହାନ୍ତି?
କେହି ପିଲା ମିଳୁନାହାନ୍ତି ସେମିତି।
ଆପଣ ଏଇ ଯୋଉ କାର୍ଯ୍ୟ କରୁଛନ୍ତି, ଆଉ କଷ୍ଟମର ଯଦି ଚାହାନ୍ତି, ଡିମାଣ୍ଡ କରନ୍ତି ଆଉ ଗଣେଶ ଅର୍ଡର ଦେବା ପାଇଁ, ଆପଣ କରିକି ଦେଇପାରିବେ?
ବର୍ତ୍ତମାନ?
ନାଇଁ, ବର୍ତ୍ତମାନ ନୁହେଁ ନା, ଆଗାମୀ ସମୟରେ ଯେତେବେଳେ ମୂର୍ତ୍ତି ଚାହିଁବେ କଷ୍ଟମର, ଆପଣ
ନିଶ୍ଚିତ ହେଇପାରିବ।
ତାହେଲେ ଆପଣ ନିର୍ଭରଶୀଳ କଷ୍ଟମରଙ୍କ ଚଏସ୍ ହିସାବରେ ଯେତେବେଳେ ବି ଚାହିଁବେ ମୂର୍ତ୍ତି ସିଜିନ ଅନୁସାରେ ଆପଣ ଦେଇପାରିବେ।
ଆଜ୍ଞା।
ଆପଣ କେତେ ସିଜିନରେ କାମ କରୁଛନ୍ତି? ଯେମିତି ଦଶହରା, ଖୁଦୁରୁକୁଣୀ, ଯୋଉ ଆମର ଯୋଉ କହନ୍ତି କଣ ବାଲକୁଣୀ, ଆଉ ବାକି କାର୍ତ୍ତିକେଶ୍ୱର କି ଆମର ଦେଖାଯାଏ ଗୋଟେ କଣ ବିଶ୍ୱକର୍ମା, ଏଭଳି।
ସବୁ ପ୍ରକାର ମୂର୍ତ୍ତି ଆଜ୍ଞା ହଉଛି, ସବୁ ସିଜନରେ ସବୁ ପ୍ରକାର ମୂର୍ତ୍ତି ହଉଛି ଆଜ୍ଞା।
ପ୍ରତ୍ୟେକ ସିଜିନରେ ଆପଣ ମୂର୍ତ୍ତି କରିପାରୁଛନ୍ତି?
ଆଜ୍ଞା।
ସବୁ ଏଇ ହାତରେ ବନା ହଉଛି ନା କିଛି ଛାଞ୍ଚରେ ଆପଣ ପ୍ରସ୍ତୁତ କରୁଛନ୍ତି?
ଇଏ ଜିନିଷ ସବୁ ହାତରେ ବନା ହଉଛି, ଛାଞ୍ଚ ଜିନିଷ ଅଛି, ଛାଞ୍ଚରେ ବି କିଛି ପ୍ରସ୍ତୁତ ହଉଛି।
ଛାଞ୍ଚ ଜିନିଷ ହାତ ଜିନିଷ ଭିତରେ ଗୋଟେ ଥାଏ, ଗୋଟେ ସିକ୍ରେଟ ଥାଏ, ଯାହାକି ଛାଞ୍ଚ ଆଉ ହାତ ଭିତରେ ଫରକ କଣ? ହାତରେ ତିଆରି କରୁଥିବା ଜିନିଷ ଯେ ଫିନିସିଂ କେମିତି କଣ ହୁଏ?
ଆଜ୍ଞା, ଯୋଉ ଜିନିଷ ଛାଞ୍ଚରେ ତିଆରି ହଉଛି, ସେଇ ଭାବେ ହାତରେ ଆଜ୍ଞା ତିଆରି ହଉଛି। ଆଉ ଛାଞ୍ଚରେ ବି ଯୋଉ ହାତରେ ବି ଯୋଉ ଜିନିଷ ତିଆରି ହଉଛି, ବର୍ତ୍ତମାନ ଇଏ ହାତ ଜିନିଷ, ଛାଞ୍ଚ ଜିନିଷ ହାତରେ ତିଆରି ହେଇକି ବି ସେ ଛାଞ୍ଚ ପଡିକି ସେ ହାତରେ ହିଁ ତିଆରି ହଉଛି। ସବୁ ଜିନିଷ ମାଟିରେ ଯେକୌଣସି ଜିନିଷ ସବୁ ହାତରେ ହିଁ ତିଆରି ହଉଛି। ଛାଞ୍ଚଟେ ହେଲେ ମଧ୍ୟ ସେ ହାତରେ ହେଲେ ହିଁ ଛାଞ୍ଚଟେ ହବ।
ଏଇ ଯୋଉ ମୂର୍ତ୍ତି ଆପଣ ଯୋଉ ରଖିଛନ୍ତି, ଆପଣଙ୍କର ଗୋଟେ କଷ୍ଟମର ଚଏସ ରେ କେତେ ବଜେଟ ମ୍ୟାକ୍ସିମମ୍ ଲାଗିବ ଯାଇ ଗୋଟେ ମୂର୍ତ୍ତି କରିବା ପାଇଁ? ଗୋଟେ 5-6 ଜଣ, ଏ ତ ଯୁବ ସମାଜର କାର୍ଯ୍ୟ, ଗୋଟେ କମ ବଜେଟରେ ହେଇପାରିବ?
କମ ବଜେଟରେ ଟଙ୍କା 5,000 ଟଙ୍କା ମୂର୍ତ୍ତି ହେଇପାରିବ।
5,000ରୁ?
5,000 ଟଙ୍କା ମୂର୍ତ୍ତି ହେଇପାରିବ, 50,000, ଲକ୍ଷେ, 5 ଲକ୍ଷ ପର୍ଯ୍ୟନ୍ତ ମୂର୍ତ୍ତି ହେଇପାରିବ।
ଆଜ୍ଞା, ଇଏ ସବୁ ଯୋଉ ମୂର୍ତ୍ତି ଆପଣ ଯୋଉ ବନେଇଛନ୍ତି, ଫାଷ୍ଟ ପ୍ରାଇସ୍ କେତେ ରଖିପାରିବେ, ମାନେ ଯେମିତି ଗୋଟେ କଷ୍ଟମରକୁ ଲୁକ୍ ଦେଲା ଭଳିଆ?
ବର୍ତ୍ତମାନ ତ 30-35 ଭିତରେ ବଜେଟ ଅଛି। କିନ୍ତୁ ପରିଶ୍ରମ ଚାହିଁଲା ବେଳକୁ ପଇସା ପୋଷଉନି ଠିକରେ, ଆଉ ଟିକେ ଅଧିକ ବଜେଟ ଦରକାର ହଉଛି, ଆବଶ୍ୟକ ପଡୁଛି।
ନାଇଁ, ଆମେ ପ୍ରାୟ ଟାଇମ କଷ୍ଟମର ଯୋଉ ଆସନ୍ତି, ବାର୍ଗେନ କରନ୍ତି, ଯେ କହନ୍ତି ମୂର୍ତ୍ତି ଭାଇ ଟିକେ
ବାର୍ଗେନ ତ ଭାଇ ବହୁତ ହଉଛି। ଏତେ କରିକି ମଧ୍ୟ କଷ୍ଟମର ବାରି ଦଉଛନ୍ତି। ବାରି ଦେବାଟା ଅବଶ୍ୟ ଭଲ, ବାରିଲେ ଆହୁରି କାମ ଭଲ ହବ। ତେଣୁକରି ଏତେ କରିକି ମଧ୍ୟ କଷ୍ଟମର ବାରୁଛନ୍ତି, ବହୁତ କଷ୍ଟ କରି ବହୁତ ଖୁସିରେ ନେଇକି ଯାଉଛନ୍ତି, କିଛି ଅସୁବିଧା ନାହିଁ।
ଆପଣଙ୍କର ଟିକେ ଯୋଗାଯୋଗ ନମ୍ବରଟା ଦେଇଥାନ୍ତେ, ଏଇ ଭିଡିଓ ମାଧ୍ୟମରେ ଆମେ ପୋଷ୍ଟ କରିବାକୁ ଚାହିଁବୁ।
ଯୋଗାଯୋଗ ନମ୍ବର 9348672561।
ଏଇ ହେଉଛି କଣ୍ଟାକ୍ଟ ନମ୍ବର।
ଆଜ୍ଞା।
ଆପଣ ଦେଖିପାରୁଥିବେ, ଭାଇଙ୍କ ସହିତ ଆମେ ପ୍ରତିକ୍ରିୟା ନେଲୁ ଏବଂ ଏଇ ଭିଡିଓରେ ଭାଇଙ୍କଠୁ ଯୋଗାଯୋଗ ନମ୍ବର ବି ଦେଇଛୁ। ଏଇ ଯୋଗାଯୋଗ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ଭାଇଙ୍କ ସହିତ କଣ୍ଟାକ୍ଟରେ ଆସିପାରିବେ ଏବଂ ବିଭିନ୍ନ ସମୟରେ ଆପଣ ମୂର୍ତ୍ତି ନେଇପାରିବେ। ପ୍ରତ୍ୟେକ ପ୍ରକାର ମୂର୍ତ୍ତି ଭାଇ ବନାନ୍ତି ଏବଂ ଏ ବର୍ଷ ବହୁ ପରିମାଣରେ ମୂର୍ତ୍ତି ବନେଇଛନ୍ତି, ଯାଇକି ଗଣେଶ ବିଭିନ୍ନ ଡିଜାଇନର, ବିଭିନ୍ନ କଲରର ଲୁକ୍ ଦେଇଛନ୍ତି। ଭାଇଙ୍କ ହାତର କଳାକାର ଏତେ ସୁନ୍ଦର ଏବଂ ଏ ସମାଜ, ଯୁବ ସମାଜକୁ ଗୋଟେ ପ୍ରେରଣା, କାହିଁକି ନା ଏତେ ପରିଶ୍ରମ କରି ଭାଇ ଏକା ହିଁ ଏତେ ଗୁଡିଏ କାମ କରିପାରିଛନ୍ତି। ଦେଖୁଥିବେ, ଏ ହେଉଛି ଆଣ୍ଠୁଆରୀ ଗ୍ରାମରେ ଥିବା କାଳିଆ ଭାଇଙ୍କ ମୂର୍ତ୍ତି ଷ୍ଟଲ। ଏଇ ମୂର୍ତ୍ତି ଷ୍ଟଲରେ ଆପଣ ଯେକୌଣସି ସମୟରେ ଆସିବେ, ସିଜନ ବାଇ ସିଜନ, ପ୍ରତ୍ୟେକ ସିଜନରେ ଦଶହରାଠୁ ଲଗେଇ ଆମର ରହୁଛି ବାଲକୋନି ଏବଂ ଯୋଉ ଆମର ଅଛି ଆଉ କଣ ଭାଇ?
ଭାଲୁକୁଣି, ବିଶ୍ୱକର୍ମା,
ହଁ।
ଜନ୍ମାଷ୍ଟମୀ, ରାଧାକୃଷ୍ଣ।
ଭାଇଙ୍କର ଏଇ ଯୋଉ କାଳିଆ ଭାଇଙ୍କର ଏଇ ମୂର୍ତ୍ତି ଷ୍ଟଲରେ ରାଧାକୃଷ୍ଣ ଏବଂ ବାଲକୁନି, ବାକି ବିଶ୍ୱକର୍ମା ଆଉ ଗଜଲକ୍ଷ୍ମୀ, ମହାଲକ୍ଷ୍ମୀ ଏବଂ ପ୍ରତ୍ୟେକ ପ୍ରକାର ମୂର୍ତ୍ତି ଏଠି ବନାଯାଉଛି। ଆଉ ଯାହା ହଉ, ଭାଇଙ୍କ ସହିତ ଆମେ ଦେଖିଲୁ ଏବଂ ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତିର ଆପଣ କେବେ ହାତଛଡା କରନ୍ତୁ ନାହିଁ। ଆସନ୍ତୁ ନିଶ୍ଚିନ୍ତ ଏଇ ଆଣ୍ଠୁଆରୀ ଗ୍ରାମରେ ଥିବା କାଳିଆ ଭାଇଙ୍କ ଷ୍ଟଲକୁ।
ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ବନାହେଇଛି ଏଠି। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ବହୁତ ସୁନ୍ଦର ମୂର୍ତ୍ତି, ତ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛି ମୂର୍ତ୍ତି। ଦେଖିପାରୁଥିବେ, କେତେ ସୁନ୍ଦର ମୂର୍ତ୍ତି।